ନୀତିକାନ୍ତି ତ ଏବେ ବନ୍ଦ ଅଛି। ପ୍ରଶାସନ ତା ପାଇଁ ସମ୍ପୂର୍ଣ୍ଣ ଦାୟୀ, ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ। ଗତ ବର୍ଷ ବି ଏମିତି ବିଭ୍ରାଟ ହେଇଥିଲା। ଏ ବର୍ଷ ଗୋଟେ ବର୍ଷ ତା ଭିତରେ ଚାଲିଗଲା, ପ୍ରଶାସନ ତାକୁ କିଛି ତୁଟେଇଲା ନାହିଁ। ରେକର୍ଡ଼ ଅଫ୍ ରାଇଟ୍ ଦେଖିକି ପ୍ରଶାସନ ଯଦି ଯାହାର ରେକର୍ଡ଼ ଅଫ୍ ରାଇଟ୍ ଅଛି, ରେକର୍ଡ଼ ଅଫ୍ ରାଇଟ୍ ଦେଖିକି ତାକୁ ଯଦି ତାର ଜିନିଷଟାକୁ ଦେଇପାରନ୍ତା, ତାହେଲେ ନୀତିକାନ୍ତି ବିଭ୍ରାଟ ହୁଅନ୍ତାନି। ପ୍ରଶାସନ ଏଠି ନା ମାନେ ତାର ତା ଅସୁବିଧାଟାକୁ ସେ ସମାଧାନ କରିପାରୁନି, ତେଣୁକରି ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରହୁଛି। ଏହା ପାଇଁ କୌଣସି ସେବାୟତ ଦାୟୀ ନୁହଁ। ରାଜା ଦେଇକି ଯାଇଥିଲେ ଯାହାକୁ ଯାହା ସେବା, ତା ରେକର୍ଡ଼ ଅଫ୍ ରାଇଟ୍ ଲିଙ୍ଗରାଜ ମହାପ୍ରଭୁଙ୍କର ଅଫିସରେ ଅଛି, କି ଦେବୋତ୍ତର ବିଭାଗରେ ଅଛି। ଏଣ୍ଡୋମେଣ୍ଟ ତାକୁ ଦେଖିକି, ତାଙ୍କ ରେକର୍ଡ଼ ଅଫ୍ ରାଇଟ୍ ଦେଖିକି ଯାହାର ଯାହା ସେବା ତାଙ୍କୁ ଦେଇ ଦେଉନାହାନ୍ତି। ତାଙ୍କୁ କହିଦିଅନ୍ତୁ ଏଇ ଲୋକ ଏଇ ସେବା କରିବ, ସେ ସେବା ସେ ସେବା କରିବେ, ତାଙ୍କୁ ଦେଉନାହାନ୍ତି କ'ଣ ପାଇଁ? କିଛି ନୀତି ଚାଲିନି, ନୀତି ବନ୍ଦ ଅଛି। ଗତକାଲି ସନ୍ଧ୍ୟା ପଟୁ ନୀତି ବନ୍ଦ ରହିଛି। ହଁ, ଲିଙ୍ଗରାଜ ମହାପ୍ରଭୁ ଲୋକଙ୍କ ଠାକୁର, ଲୋକ ସମସ୍ତେ ଯାଇକି ତାଙ୍କୁ ଦର୍ଶନ କରି ଯେମିତି ଭୋଗ ରାଗ ନଡ଼ିଆ ଫୁଲ ବେଲପତ୍ରୀ କ୍ଷୀର ସବୁ ଚଢ଼ୁଛି। ସେଇଟା ପ୍ରଶାସନ ସମ୍ପୂର୍ଣ୍ଣ ତା ପାଇଁ ଦାୟୀ। ମୁଁ କହିଲି ରେକର୍ଡ଼ ଅଫ୍ ରାଇଟ୍ ପ୍ରଶାସନ ପାଖରେ ଅଛି। ଏତେ ବଡ଼ ମନ୍ଦିର ଚାଲୁଛି, ନହେଲେ କେମିତି? ସୂତ୍ରପାତ କ'ଣ? ଗୋଟେ ସେବାୟତ ଅନ୍ୟ ସେବାୟତକୁ କହୁଛି ଯେ ମୋର ଏଇ ସେବା। କ୍ଷୀର ଆଉଟା ପାଇଁକି ଏଇ ବିଭ୍ରାଟ ହେଇଛି, ଯେଉଁଟା ପ୍ରଶାସନ ଜାଣିଛି କ୍ଷୀର କିଏ କାହା ବ୍ରାହ୍ମଣ ନିଯୋଗ କହୁଛି ଆମେ ଏଇଥିରେ ସୁଆର ନିଯୋଗ ଯିଏ ମହାସୁଆର ଯିଏ ଏଠି ଅଭଡ଼ା କରନ୍ତି, ସିଏ କହୁଛନ୍ତି ଆମେ କ୍ଷୀରଟା ତମେ ଆଉଟିଥାନ୍ତ, ରୋଷରେ ଆଉଟିଥାନ୍ତ। ଏଡ଼େ ବଡ଼ ରୋଷ ରାଜା ତମକୁ ଦେଇକି ଯାଇଛି, ରୋଷରେ ମହାପ୍ରଭୁ ଅଭଡ଼ା ହେଉଛି, ତାହେଲେ ରୋଷରେ କ୍ଷୀରଟା ଆଉଟା ହେଉନି କାହିଁକି? କ୍ଷୀରଟା ଅନ୍ୟ ଏକ ଚୁଲି ତୋଳା ହେଇକି କାହିଁ ଆଉଟା ହେଉଛି? କାରଣ ଅନ୍ୟ ଏକ ସେବକ ସେଠି କ୍ଷୀରଟା ଆଉଟିବ ବୋଲି ସେଠି ଅନ୍ୟ ଏକ ଚୁଲି ତିଆରି ହେଉଛି, ସ୍ୱତନ୍ତ୍ର ଚୁଲି କ୍ଷୀର ଆଉଟା ପାଇଁ ତିଆରି ହୁଏ। ଭକ୍ତ ଯାଇକି ଲିଙ୍ଗରାଜ ମହାପ୍ରଭୁଙ୍କର ଭକ୍ତ, ଭକ୍ତଙ୍କର ଲିଙ୍ଗରାଜ ମହାପ୍ରଭୁ ସମସ୍ତେ ଯାଇ ଦର୍ଶନ କରୁଛନ୍ତି। ତାପରେ କିଛି କୌଣସି ଅସୁବିଧା ହୋଇନାହିଁ। ନାନି କିଛି ଆଲୋଚନା ହେଇଥିଲେ ଏତେବେଳକୁ ନୀତିକାନ୍ତି ଆରମ୍ଭ ହୁଅନ୍ତାଣି। ଗୋଟେ ବର୍ଷ ବିତିଗଲା, ହେଇପାରିଲାନି, ଆଜି କ'ଣ ହେବ?
ପ୍ରଶାନ୍ତ କୁମାର ସମର୍ଥା। ଆମର ସେଇ ରାଜା ଅମଳରୁ, ପିଢ଼ି ଅମଳରୁ, ଜେଜି ଜେଜି ତାଙ୍କ ଜେଜି ଅମଳରୁ। ଫୁଲ ଲିଙ୍ଗରାଜ ମହାଦେବଙ୍କର ଯାହା ନଡ଼ିଆ ବେଲତ କ୍ଷୀର ଫୁଲ ବେଲତ ଦୀପ ଧୂପାଟି ଏଇ ତ ଯାହା ସେଇଟା ତାଙ୍କର ଆକ୍ଚୁଆଲି ସେଇଟା ପ୍ରଶାସନ ଉପରେ, ସେ ପ୍ରଶାସନ କରୁ, ସେଇଟା ତ ଆମ ହାତରେ ନୁହଁ ଯେ ଆମେ କହିବୁ ବୋଲି। ପ୍ରଶାସନ ଯାହା କରୁଛନ୍ତି ସେ ତାଙ୍କର ବୁଝାବୁଝି କରି କରିବେ। ଆଉ କହିବି କ'ଣ, ଆମେ ତ ସେଇଥିରେ ଅଛୁ, ଆମେ ଆଉ କହିବୁ କ'ଣ? ଆଉ କହିବାର କିଛି ନାହିଁ। ଯାହା ଏଇନେ ପ୍ରଶାସନ ଚାଲିଛି, ସବୁ ତ ନ୍ୟୁଜ୍ରେ ବାହାରୁଛି, ସମସ୍ତେ ଦେଖୁଛନ୍ତି କ'ଣ ଡିସାଇଡ଼୍ କରୁଛନ୍ତି ଯେ ପ୍ରଶାସନ କହିବେ। ଆଉ ତ ହେଉଛି, ଆମେ ଆଉ କହିବୁ କ'ଣ? ସେଇଟା ପ୍ରଶାସନ ଉପରେ, ଆମେ କିଛି କହିପାରିବୁନୁ। ଅଡ଼ିଏନ୍ସ କିଛି କହିବେ ନା କ'ଣ ଲୋକମାନେ କିଛି କହିବେ? ଲୋକମାନେ ଜାଣିଲେ ଯେ ବନ୍ଦ ଅଛି ବୋଲି। ହଁ, ନଡ଼ିଆ ଫଡ଼ିଆ ସାଣ ମେଲା ଅଛି, ସାଣ ମେଲା ଅଛି, ନଡ଼ିଆ ଭୋଗ ଫୋଗ ସବୁ ଲାଗୁଛି, କ୍ଷୀର ଫିର ଢଳା ହେଉଛି। ଏ ଯେଉଁ ନୀତି ହେବା କଥା ହେଇନି, ଆଉ ଲିଙ୍ଗରାଜ ଯେତିକି ନୀତି ହେବା କଥା ହେଇନି ଏପର୍ଯ୍ୟନ୍ତ, କାଲିଠୁ ଆଉ।